ମଦ୍ରାସା କେମିତି ଛାରଖାର ହୋଇଯାଇଛି ଏବଂ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତ, ବଦଲା ନେଇଛି। ଏବଂ ସବୁଠୁ ଯୋଉ କଥା ମୁଁ କର୍ଣ୍ଣେଲ ବସିଆଙ୍କୁ କହୁଥିଲି, ଅପରେସନ ବେଳେ ଜଗିଥିଲା HQ-9BE air defence system, ଯୋଉ ଡିଫେନ୍ସ ସିଷ୍ଟମକୁ ପାକିସ୍ତାନ ଆଣିଥିଲା ଚୀନଠୁ। ତିନୋଟି ଦେଖିବା କି ଆଣିଥିଲା air defence system, FD 2000, HQ-16FE, HQ-9BE, କିନ୍ତୁ ଏସବୁ କାମ ଦେଇନି, ଅର୍ଥାତ୍ ଧୋକା ଦେଇଛି ଚାଇନାର ଡୁପ୍ଲିକେଟ ମାଲ।
ତେବେ ସ୍ୱାଗତିକା, ଏଠି ମୁଁ ଗୋଟିଏ କଥା ଆପଣ ଯାହା କହୁଛନ୍ତି ସେଥିରେ ଆଡ୍ କରିବା ପାଇଁ ଚାହିଁବି। ବାହାବଲପୁର ଏଇ ଠିକଣା ଯେଉଁ ମଦ୍ରାସା ଉପରେ ଆକ୍ରମଣ କରାଯାଇଛି, ଜୈସେ ମହମ୍ମଦର ଠିକଣା ରହିଥିଲା। ଏ ଜୈସେ ମହମ୍ମଦର ଆତଙ୍କୀ ମାନେ ମଧ୍ୟ ଏଇଠୁ ମଧ୍ୟ ଟ୍ରେନିଂ ନେଉଥିଲେ ଏବଂ ଯେଉଁ ଆତଙ୍କୀ ଆକ୍କା ମାନେ ରହିଛନ୍ତି, ଏଠାକୁ ଆସି ଆତଙ୍କୀ ମାନଙ୍କୁ କେଉଁଭଳି ଭାବରେ ଆତଙ୍କୀ କାର୍ଯ୍ୟକଳାପ କରିବେ ସେ ସମ୍ପର୍କରେ ଜୈସେ ମହମ୍ମଦର ଆତଙ୍କବାଦୀ ମାନେ ଏଇଠି ହିଁ ଅଧିକାଂଶ ସମୟରେ ହିଁ ଲୁଚି ରହୁଥିବା ନେଇ ଖବର ମଧ୍ୟ ରହୁଥିଲା। ତେଣୁ ଯେଉଁ ସବୁ ଠିକଣା ଗୁଡ଼ିକୁ ଆକ୍ରମଣ କରାଯାଇଛି, ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଛି, କେତେ ପ୍ରିସାଇଜ ଲୋକେସନରେ ଆକ୍ରମଣ କରାଯାଇଛି ତାହା ଆପଣ ଦେଖିପାରୁଥିବେ।
ଇଏ ହେଉଛି ଟୁ the ପଏଣ୍ଟରେ ଆପଣ ଦେଖନ୍ତୁ, ଭିଜୁଆଲ ହେଉଛି ଟୁ the ପଏଣ୍ଟରେ ଯେତେବେଳେ ଗୁଇନ୍ଦା ସୂତ୍ରରୁ ଖବର ମିଳିଲା ଏବଂ ପୁରା ଦେଖିବା କି ଟୁ the ପଏଣ୍ଟରେ କହି ଆକ୍ରମଣ କରାଯାଇଛି।
କାମିକାଜି ଡ୍ରୋନ୍ର ବ୍ୟବହାର କରାଯାଇ ଏ ପ୍ରିସାଇଜ ଲୋକେସନ ଉପରେ ଟାର୍ଗେଟ ହୋଇଥିଲା।
ଏବଂ ସବୁଠୁ ବଡ କଥା ହେଉଛି କି ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ, ପାକିସ୍ତାନ ଉପରେ ହେଉଥିଲା, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ହେଉଥିଲା ଏୟାର ଷ୍ଟ୍ରାଇକ୍ ଏବଂ ଅପରେସନକୁ ନିଜେ ଦେଖୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ମଧ୍ୟରାତ୍ରିରେ ପାକିସ୍ତାନ ଛାତିରେ ଭାରତ କରିଥିଲା ବଡ ଏୟାର ଷ୍ଟ୍ରାଇକ୍।
ନିଶ୍ଚିତ ଭାବରେ ଭାରତ ଆକ୍ରମଣ ପରେ ପାକିସ୍ତାନ ବର୍ତ୍ତମାନ ଛାନିଆ ହୋଇ ପଡ଼ିଛି। ବର୍ତ୍ତମାନ ଯାହା ଖବର ଆସୁଛି, ଛାନିଆ ହୋଇ ତୁର୍କୀକୁ ପାକିସ୍ତାନ ଫୋନ ମଧ୍ୟ କରିଛି ସାହାଯ୍ୟ ପାଇଁ। କଥା ହୋଇଛନ୍ତି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ତୁର୍କୀ ସହିତ ଅତାଉଲ୍ଲା ତରାର କଥା ହୋଇଛନ୍ତି ଏବଂ ସାହାଯ୍ୟ ମାଗିଛନ୍ତି। ଭାରତ ଯେଉଁ ବଡ଼ ଆକ୍ରମଣ କରିଛି ତାପରେ ପାକିସ୍ତାନ କେଉଁଭଳି ଛାନିଆ ହୋଇ ପଡ଼ିଛି ଏବଂ ତୁର୍କୀର ଶରଣ ଯାଇ ପଶିଛି, ତାର ଭିଜୁଆଲ, ତାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଛାନିଆ ପାକିସ୍ତାନ ବର୍ତ୍ତମାନ ତୁର୍କୀକୁ ଫୋନ କରି ପାକିସ୍ତାନର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସାହାଯ୍ୟ ମାଗିଛନ୍ତି ବା କଥା ହୋଇଛନ୍ତି। ଭାରତ ଯେଉଁଭଳି ଭାବରେ ପାକିସ୍ତାନର ନଅଟି ଠିକଣା ଉପରେ ଆକ୍ରମଣ କରିଥିଲା, ତାପରେ କେଉଁଭଳି ଭାବରେ ପାକିସ୍ତାନ ଛାନିଆ, ଏ ହେଉଛି ତାର ଖବର।
ଭାରତର ଆକ୍ସନକୁ ନେଇକି ତପନ, ପାକିସ୍ତାନ ହେଉଛି ଛାନିଆ ହୋଇଗଲାଣି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ଖବର। ଛାନିଆ ହୋଇ ତୁର୍କୀକୁ ବର୍ତ୍ତମାନ ସାହାଯ୍ୟର ଭିକ ମାଗୁଛି, ସାହାଯ୍ୟର ହାତ ବଢାଉଛି। ଯେତେବେଳେ ଭାରତ ସହିତ ଶକ୍ତିଶାଳୀ ଦେଶ ରହିଛନ୍ତି ରୁଷିଆ, ଆମେରିକାଠୁ ଆରମ୍ଭ କରିକି ନିଜେ ଇସ୍ରାଏଲ ନେତାନ୍ୟାହୁ ମଧ୍ୟ କହିଛନ୍ତି ଭାରତ ସପକ୍ଷରେ ଠିଆ ହୋଇଛନ୍ତି ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ ସମସ୍ତେ ଦେଖିବା କି ଭାରତର ଷ୍ଟ୍ରାଟେଜିକୁ ପ୍ରଶଂସା କରିଛନ୍ତି। ୟାରି ଭିତରେ ବର୍ତ୍ତମାନ ପାକିସ୍ତାନ କରିବ କଣ? ଭାରତର ଏୟାର ଷ୍ଟ୍ରାଇକକୁ ନେଇକି ଯୋଉ ଭିଜୁଆଲ ଦେଖାଉଛୁ, ରାତି 1:54ରେ ଯେପରି ଭାବରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ପାକିସ୍ତାନ ମାଟିରେ ପଶି ଆତଙ୍କବାଦୀଙ୍କୁ ହମଲା କରିଛି, 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତ, ଯାହାକୁ ନେଇ ପାକିସ୍ତାନ ଛାନିଆ ହେଲାଣି, ବର୍ତ୍ତମାନ ତୁର୍କୀର ଶରଣ ପଶିଲାଣି। ଆପଣ ଜାଣନ୍ତି, ଯଦି ଯୁଦ୍ଧ ହେଉଛି, ମୁହାଁମୁହିଁ ସ୍ଥିତି ହେଉଛି, 4 ଦିନ ପାକିସ୍ତାନ ତିଷ୍ଠି ପାରିବନି ଭାରତ ଆଗରେ, କାହିଁକି ନା ୟୁକ୍ରେନକୁ ଅଲରେଡି ସେ ଅସ୍ତ୍ରଶସ୍ତ୍ର ଟଙ୍କା ଲୋଭରେ ବିକି ସାରିଛି, ଅସ୍ତ୍ରାଗାର ଖାଲି ଅଛି। କେତେବେଳେ ଚୀନର ଶରଣ ପଶୁଛି, କେତେବେଳେ ତୁର୍କୀର ଶରଣ ପଶୁଛି। ଏବଂ ଯେମିତି କି ସବୁ ପୂର୍ବରୁ ତପନ କହୁଥିଲି, ଯେଉଁଭଳି ଭାବରେ ଚୀନ ଠାରୁ ଆଣିଥିଲା FD 2000 କଥା କୁହନ୍ତୁ, HQ-16FE କଥା କୁହନ୍ତୁ, HQ-9BE, କିନ୍ତୁ ଏସବୁ ଏୟାର ଡିଫେନ୍ସ ସିଷ୍ଟମ ଏଠି କାମ ଦେଇନି, ଧୋକା ଦେଇଛି ଚାଇନାର ଡୁପ୍ଲିକେଟ ମାଲ।
ତେବେ ସ୍ୱାଗତିକା, ଏଠି ଗୋଟେ ବଡ ଖବର ଆସି ପହଞ୍ଚୁଛି ଯେ ଇଣ୍ଡିଆନ ଆର୍ମି ପକ୍ଷରୁ ମଧ୍ୟ ଏକ୍ସରେ ଗୋଟିଏ ଟ୍ୱିଟକୁ ସେୟାର କରାଯାଇଛି। ସେ ଟ୍ୱିଟରେ କଣ ଲେଖାଯାଇଛି? ସେ ଟ୍ୱିଟରେ ଲେଖାଯାଇଛି ଇଣ୍ଡିଆନ ଆର୍ମି ପକ୍ଷରୁ ଜଷ୍ଟିସ is served ବା ଅପରେସନ ସିନ୍ଦୁର ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଅପରେଟ କରାଯାଉଥିଲା, ଯାହାର ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷଣ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟିଟ୍ ବିଟ୍ ଅପଡେଟ୍ ଦେଉଥିଲେ ଅଜିତ ଡୋଭାଲ ପୁରା ସ୍ଥିତି ଉପରେ। ଏବଂ ସେନା ପକ୍ଷରୁ ଯେଉଁ ଟ୍ୱିଟଟି କରାଯାଇଥିଲା ଜଷ୍ଟିସ is served, ଯାହା ପୁରା ଭାରତବାସୀ 140 କୋଟି ଭାରତୀୟ ଯାହାକୁ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ଜଷ୍ଟିସ ନିଆଯିବ, କାରଣ ଯେତେବେଳେ ଆତଙ୍କୀମାନେ ଭାରତ ଭିତରେ ପଶି ନାରୀମାନଙ୍କର ସିନ୍ଦୁରକୁ ନିପାତ କରି ଖୁସି ମନାଉଥିଲେ, ସେତେବେଳେ 14 ଦିନ ପରେ ଭାରତ ପାକିସ୍ତାନ ଏବଂ ପିଓକେର ଯେଉଁ 9ଟି ଠିକଣା ଉପରେ ବାହାବଲପୁର ହେଉ ବା ଯେଉଁ ସବୁ ଆକ୍ରମଣ କରାଗଲା, ତାର ପ୍ରତିଶୋଧ ବର୍ତ୍ତମାନ ନିଆଯାଇଛି।
ସବୁଠୁ ବଡ କଥା ହଉଛି କି ତପନ, ଚାଲିଥିଲା ଏୟାର ଷ୍ଟ୍ରାଇକ୍ ଏବଂ ଲାଇଭ୍ ଦେଖୁଥିଲେ ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ଦେଖୁଥିଲେ କେମିତି ଆମ ସେନାବାହିନୀ କରୁଥିଲା ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍, ତାର ଲାଇଭ୍ ଦେଖୁଥିଲେ ମୋଦି। ଗତକାଲି ମଧ୍ୟରାତ୍ରରେ ପାକିସ୍ତାନ ଛାତିରେ ଭାରତ କରିଛି ବଡ ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ କରିଛି ପ୍ରଚଣ୍ଡ ହମଲା। ଲଢୁଆ ଯୁଦ୍ଧ ବିମାନ ଏବଂ ମିସାଇଲ ଯୋଗେ ଆତଙ୍କୀ ଶିବିରରେ ବଡ ଆଟାକ୍ କରିଥିଲେ ଭାରତୀୟ ସେନା। 9ଟି ଆତଙ୍କୀ ଶିବିର ଉପରେ ହେଉଛି ଏବଂ ଭାରତୀୟ ଯୁଦ୍ଧ ବିମାନକୁ ଠାବ କରିପାରିଲେନି ପାକିସ୍ତାନ। ଏହା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପୁରା ରାଡାର ଆଖିରେ ଧୂଳି ଦେଇଛନ୍ତି ଭାରତୀୟ ଯୁଦ୍ଧ ବିମାନ। ପାକିସ୍ତାନର କୌଣସି ସାମରିକ ଘାଟି।
ଟାର୍ଗେଟ କରିନି। ଆମେ ଲଗାତାର ଭାବରେ କହୁଛୁ, ବାଛି ବାଛି ଆତଙ୍କବାଦୀଙ୍କ ଶିବିରକୁ ଟାର୍ଗେଟ କରିଛି ଭାରତ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର।
ନିଶ୍ଚିତ ଭାବରେ ଆମେ କହିପାରିବା ସ୍ୱାଗତିକା, ଆମେ ଯାହା କହୁଛୁ, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣ ମଧ୍ୟ କହୁଥିଲେ ଏବଂ ଆମର ସହିତ କର୍ଣ୍ଣେଲ ମଧ୍ୟ ଯୋଡ଼ି ହୋଇଥିଲେ, ସେ ମଧ୍ୟ ବିସ୍ତୃତ ଭାବରେ ଆମକୁ ବୁଝାଉଥିଲେ, ଯେତେବେଳେ ପାକିସ୍ତାନ ଭିତରେ ରାତି ଅଧରେ, ରାତି 1ଟାରେ ଭାରତ ପଶି କାମିକାଜି ଡ୍ରୋନ୍ ବ୍ୟବହାର କରିବା ହେଉ ବା ଯେଉଁ ଏୟାର ଷ୍ଟ୍ରାଇକ୍ କରାଗଲା ଭାରତ ପକ୍ଷରୁ, ପାକିସ୍ତାନ ରହିଥିବା ଏୟାର ଡିଫେନ୍ସ ସିଷ୍ଟମ କିଛି କାମ ହିଁ କଲା ନାହିଁ। ଯେଉଁ ପାକିସ୍ତାନ ଅନେକ ବାହାସ୍ଫୋଟ ମାରୁଥିଲା ବା ଅନେକ ମୁହଁ ଫୁଟାଣି ମାରୁଥିଲା, ସେଇ ପାକିସ୍ତାନ କେଉଁଭଳି ଭାବରେ ଗୋଟିଏ ବି ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ କେମିତି କିଛି ଜାଣିପାରିଲା ନାହିଁ, ଡିଟେକ୍ଟ କରିପାରିଲା ନାହିଁ, ତାହା ମଧ୍ୟ ଏଠି ସମସ୍ତଙ୍କ ସାମ୍ନାରେ। କେଉଁଭଳି ଭାବରେ ବାଛି ବାଛି ଆତଙ୍କୀ ଠିକଣା ଗୁଡ଼ିକୁ ଭାରତ ଟାର୍ଗେଟ କରିଥିଲା, ନଅ ନଅଟି ଠିକଣା ଉପରେ ମିସାଇଲ ମାଡ଼ କରିଥିଲା ଭାରତ।
ଯାହା କହିଥିଲେ ତପନ, ଯାହା କହିଥିଲେ ପ୍ରଧାନମନ୍ତ୍ରୀ, ଯାହା କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ, ଯାହା କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ, ଆମେ ପାତାଳରେ ଲୁଚିଲେ ବି ଖୋଜି ଖୋଜି ମାରିବୁ। 14 ଦିନ ପରେ ଦର୍ଶକ ବନ୍ଧୁ, ଆମେ ଦେଖିଲୁ ପ୍ରତିଶୋଧ ନେଇଛି ଭାରତ। ପେହେଲଗାମର ପ୍ରତିଶୋଧ 14 ଦିନ ପରେ ଭାରତ ନେଇଛି। ପାକିସ୍ତାନ ଉପରେ ହୋଇଛି ବଡ଼ ଏୟାର ଷ୍ଟ୍ରାଇକ୍ ଏବଂ ଆତଙ୍କବାଦୀଙ୍କ ଆଡ୍ଡା ପରେ ଖୋଜି ଖୋଜି ଆକ୍ରମଣ କରିଛି ଭାରତ ଏବଂ ତାକୁ ପୁରା ଧ୍ୱଂସ କରିଦେଇଛି, ଯେଉଁଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି, ଶତାଧିକ ଆହତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଯୋଉ ରାଡାର ଆଖିରେ, ପାକିସ୍ତାନ ରାଡାର ଆଖିରେ ଧୂଳି ଦେଇ ଭାରତ ଏଭଳି ବଡ଼ ଏୟାର ଷ୍ଟ୍ରାଇକ୍ କରିଛି। କୌଣସି ସାମରିକ ଘାଟି ଉପରେ ଆକ୍ରମଣ କରିନି, ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିଛି। ଏ ଭିଜୁଆଲ ଦେଖନ୍ତୁ, ଟିଭି ସ୍କ୍ରିନ୍ ଆମେ ଯାହା ଦେଖାଉଛୁ ଆପଣ ଦେଖିପାରୁଛନ୍ତି। ପେହେଲଗାମ ଆତଙ୍କବାଦୀ ଆକ୍ରମଣର 14 ଦିନ ପରେ ଭାରତ ନେଇଛି ବଡ଼ ରିଭେଞ୍ଜ, ବଡ଼ ପ୍ରତିଶୋଧ। ଆପଣ ଦେଖନ୍ତୁ, ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ସିନ୍ଦୁର ସଫଳ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଲଗାତାର ଭାବରେ ଆପଣଙ୍କୁ ଏଇ ଇନଫର୍ମେସନ ଦେଇ ଚାଲିଛୁ, 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଆକ୍ରମଣ କରିଛି ଭାରତ। ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରାଯାଇନି। ଅପରେସନ ସିନ୍ଦୁରରେ ଆତଙ୍କବାଦୀ ମସୁଦ ଆଝାର ବାହାବାଲପୁର ଠିକଣାରେ ହୋଇଛି ହମଲା। ପାକିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ ଏଭଳି ଜବାବୀ କାର୍ଯ୍ୟାନୁଷ୍ଠାନ ପରେ ସାରା ବିଶ୍ୱକୁ ଅବଗତ କରାଇଛି ଭାରତ। ଆମେରିକା, ବ୍ରିଟେନ, ରଷିଆ, ସାଉଦି ଆରବକୁ ଜଣାଇଛି। ଆମେରିକା ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କୁ ମଧ୍ୟ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ତଥ୍ୟ ମଧ୍ୟ ଦେଇଛନ୍ତି କୋଉଭଳି ଭାବରେ ଭାରତର ଅପରେସନ ସଫଳ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ପାକିସ୍ତାନ ଉପରେ ଭାରତର ଏୟାର ଷ୍ଟ୍ରାଇକ୍ ପରେ, ପେହେଲଗାମ ହମଲା ପରେ ସମସ୍ତେ ଭାବୁଥିଲେ କାହିଁକି ସରକାର ବଦଲା ନେଉନାହାନ୍ତି। ତ ଆମେ କହିପାରିବା ଆଜି ଏ ସକାଳ, ବୁଧବାରର ସକାଳ, ଇଏ ଗୋଟେ ନୂଆ ସୂର୍ଯ୍ୟ ହୋଇଛି ଏବଂ ଆଜି ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ଏହା ହିଁ ଚାହୁଁଥିଲେ ଯେ କେଉଁଭଳି ଭାବରେ ଅପରେସନ ସିନ୍ଦୁର, ଯାହା ଆତଙ୍କବାଦୀ ମାନେ ପହଲଗାମରେ ଯେଉଁ 26 ଜଣ ସାଧାରଣ ନିରୀହ ଲୋକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ତାର ଆକ୍ରମଣର ପ୍ରତିଶୋଧ ଚାହୁଁଥିଲେ 140 କୋଟି ଭାରତୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ପାତାଳରେ ଲୁଚିଥିଲେ ମଧ୍ୟ ଆତଙ୍କୀଙ୍କୁ ଖୋଜି ନିପାତ କରାଯିବ। ସେନା ଓ ବୈଦେଶିକ ମନ୍ତ୍ରାଳୟର ମିଳିତ ପ୍ରେସମିଟ୍ ହେଉଥିବା ଖବର ରହୁଛି। ଏବେ ଡୋଭାଲ ଏବଂ ମୋଦିଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏବେ ଡୋଭାଲ ଏବଂ ମୋଦିଙ୍କ ମଧ୍ୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବ, ତାହା ନିଶ୍ଚିତ ହେଉଛି ଏହା ଯେ ଆକ୍ରମଣ ନେଇ 10, 10:30ଟା ସମୟରେ ତଥ୍ୟ ଆସିବ।
ତାରି ଭିତରେ ଆଉ ଏକ ଖବର ଆସୁଛି, ବିଶ୍ୱରେ ଆତଙ୍କୀଙ୍କ ସ୍ଥାନ ନାହିଁ। ଇସ୍ରାଏଲ ଭାରତର ଏୟାର ଷ୍ଟ୍ରାଇକକୁ ଏକଦମ ସମର୍ଥନ କରିଛି। ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି ଆତ୍ମରକ୍ଷା ପାଇଁ ଭାରତ ଆକ୍ରମଣ କରିପାରିବ। ଅର୍ଥାତ୍ ଇସ୍ରାଏଲ ବର୍ତ୍ତମାନ ସମୟରେ ସମର୍ଥନ କରିଛି ଭାରତର ଏୟାର ଷ୍ଟ୍ରାଇକକୁ। ଇସ୍ରାଏଲ ଖୋଲା ଖୋଲି ବିଶ୍ୱରେ ପୁରା ସମର୍ଥନ କରିଛି। ବିଶ୍ୱରେ ଆତଙ୍କବାଦୀଙ୍କ ସ୍ଥାନ ନାହିଁ ବୋଲି ଇସ୍ରାଏଲ କହିଛି। ଦର୍ଶକ ବନ୍ଧୁ, ସମସ୍ତେ ଚାହୁଁଥିଲେ ଇସ୍ରାଏଲ ହମାସ ଉପରେ ଯେଉଁଭଳି ଢଙ୍ଗରେ ଆଟାକ୍ କରିଥିଲା, ପୁରା ନିପାତ କରିଦେଇଥିଲା ହମାସର ଶିବିର, ସେଇଭଳି ଆଟାକ୍ ଚାହୁଁଥିଲା 140 କୋଟି ଭାରତୀୟ। ଦେଶ ଚାହୁଁଥିଲା ହମାସ ଷ୍ଟାଇଲରେ ଆଟାକ୍। ଆଜି କହିପାରିବା ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ହେଉଛି, ହମାସ ଷ୍ଟାଇଲରେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଭାରତ ଆକ୍ରମଣ କରି ସାରା ବିଶ୍ୱକୁ ଦେଖାଇ ଦେଇଛି। ତ ୟାରି ଭିତରେ ଆମେ ଦେଖିଲୁ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଏୟାର ଷ୍ଟ୍ରାଇକ୍, ମିସାଇଲ ଷ୍ଟ୍ରାଇକ୍, ତ ବଡ଼ କଥା କି ପୂର୍ବରୁ ଆମେ ଦେଖିଥିଲୁ ଲଗାତାର ଭାବରେ ଭାରତ ଯେଉଁଭଳି ଭାବରେ ଷ୍ଟ୍ରାଇକ୍ କରି ପାକିସ୍ତାନକୁ ଚକମା ଦେଇଛି, ଆଜି ସେଇଭଳି ମିସାଇଲ ଷ୍ଟ୍ରାଇକ୍ କରି ଚକମା ଦେଇଛି।
ତେବେ ସ୍ୱାଗତିକା, ଆପଣ ଯୋଉ ହମାସ କଥା କହିଲେ, ହମାସର ଆତଙ୍କବାଦୀ ମାନେ ଯେତେବେଳେ ନରସଂହାର ଘଟାଇଥିଲେ, ସେତେବେଳେ ଇସ୍ରାଏଲ ପକ୍ଷରୁ ଏହାକୁ ଯେତେବେଳେ ପ୍ରତିଶୋଧ ନିଆଯାଇଥିଲା, ସେତେବେଳେ ଯଦି ଆମେ ଦେଖିବା ଯେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଏବଂ ବିଭିନ୍ନ ସ୍ଥାନ ଉପରେ ଆକ୍ରମଣ କରାଯାଇଥିଲା। କିନ୍ତୁ ଏଠି ଭାରତର ପ୍ରିସାଇଜ ଲୋକେସନ ଉପରେ କେଉଁଭଳି ଆକ୍ରମଣ କରାଯାଇଛି, ତାହା ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବଡ଼ ପଦକ୍ଷେପ। କାରଣ ଏଇ ଦିଗ ପ୍ରତି ସବୁଠାରୁ ବେଶୀ ଗୁରୁତ୍ୱ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ପାକିସ୍ତାନ ଚାହିଁଲେ ବି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ବା ପାକିସ୍ତାନ ଯଦି ଚାହେଁ ବି କୌଣସି ପ୍ରତି ଆକ୍ରମଣ କରିବା ପୂର୍ବରୁ ଲକ୍ଷେ ଥର ଭାବିବ। କାରଣ ଅଧିକାଂଶ ଯେଉଁ ସବୁ ଟାର୍ଗେଟ ଗୁଡ଼ିକ ଏଠି ଆକ୍ରମଣ କରାଯାଇଥିଲା ବା ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେ ସମସ୍ତ ଟାର୍ଗେଟ ହେଉଛି ପିଓକେ ଏବଂ ପାକିସ୍ତାନରେ। କିନ୍ତୁ ତା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସବୁ ଟାର୍ଗେଟ ଗୁଡ଼ିକ ଆତଙ୍କୀ କାର୍ଯ୍ୟକଳାପରେ ବ୍ୟବହାର କରାଯାଉଥିଲା, ଲଞ୍ଚ ପ୍ୟାଡ୍ ଭାବରେ ଆତଙ୍କୀଙ୍କୁ ସେଠି ଟ୍ରେନିଂ ଦିଆଯାଉଥିଲା ଏବଂ ଏଇ ନିକଟରେ ଆମେ ମଧ୍ୟ ଦେଖିଛୁ, ଏଇ 14 ଦିନ ଭିତରେ ଖବର ମଧ୍ୟ ଆସୁଥିଲା।
ଇଏ ଆକ୍ରମଣର ପ୍ରଥମ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ଦର୍ଶକ ବନ୍ଧୁ, ଯେତେବେଳେ ପହଲଗାମ ଆତଙ୍କୀ ଆକ୍ରମଣର 14 ଦିନ ପରେ ପ୍ରତିଶୋଧ ନେଇଛି ଭାରତ। ଭାରତର ସିନ୍ଦୁର ଅପରେସନ ଜରିଆରେ ଆତଙ୍କବାଦୀମାନେ ନିହତ ହୋଇଛନ୍ତି, ଆତଙ୍କବାଦୀ ଶିବିର ଧ୍ୱଂସ ହୋଇଛି ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଭାରତର ଷ୍ଟ୍ରାଇକକୁ ନେଇକି ପ୍ରଥମ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯେଉଁଥିରେ ଆପଣ ଦେଖନ୍ତୁ ମୁରିଦକେରେ ହାଫିଜ ସଇଦ ସହିତ ଜଡ଼ିତ ଏକ ମସଜିଦ ଦେଖିବାକୁ ମିଳିଛି, ଯେଉଁ ଆକ୍ରମଣରେ ସୀମା ଆରପାରିରେ 9ଟି ସ୍ଥାନକୁ ଟାର୍ଗେଟ କରାଯାଇଛି, ଯେଉଁଥିରେ ରାଫେଲ ଜେଟ୍ ସହିତ ପୁରା କ୍ରୁଜ୍ ମିସାଇଲ, ହାମର ପ୍ରିସିସନ ସହିତ ଗାଇଡେଡ ଗୋଳା ବାରୁଦ ବ୍ୟବହାର କରାଯାଇଛି। ଏବଂ ବଡ଼ କଥା ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିରକୁ ଛାରଖାର କରିଦେବା ସହିତ ପାକିସ୍ତାନ ବର୍ତ୍ତମାନ ଥରହର ହେଲାଣି। ତପନ।
ନିଶ୍ଚିତ ଭାବରେ ସ୍ୱାଗତିକା, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ବର୍ତ୍ତମାନ ଭାରତ ପାକିସ୍ତାନର ଯେଉଁ 9ଟି ଆତଙ୍କୀ ଠିକଣା ଉପରେ ଆକ୍ରମଣ କରିଛି, ଯାହା ପିଓକେ ଏବଂ ପାକିସ୍ତାନରେ ରହିଛି, ତାପରେ ଭାରତ ପକ୍ଷରୁ ବର୍ତ୍ତମାନ ଫ୍ଲାଇଟ୍ର କଟକଣା ମଧ୍ୟ ଜାରି କରାଯାଇଛି। କିଛି ନିର୍ଦ୍ଦିଷ୍ଟ ସ୍ଥାନ ଗୁଡ଼ିକରେ ଉଡ଼ାଣ ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଫ୍ଲାଇଟ୍ର ସଂଖ୍ୟା ମଧ୍ୟ ବର୍ତ୍ତମାନ ଆକାଶରେ କମ୍ ରହୁଛି। ଏ ସମ୍ପର୍କରେ ଆହୁରି ବିସ୍ତୃତ ଭାବରେ ଜାଣିବା, ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ମୋ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିକ୍ରମ, ଭାରତର ବର୍ତ୍ତମାନ କଡ଼ା ଆଭିମୁଖ୍ୟ ପରେ ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ତାପରେ ଭାରତ ଆକାଶରେ ମଧ୍ୟ ଏକ ପ୍ରକାର ଉଡ଼ାଣ ବିମାନର ମଧ୍ୟ କମାଇ ଦେଇଛି, ଉଡ଼ାଣ ମଧ୍ୟ ବିମାନ କମ୍ କରୁଥିବା ଦେଖିବାକୁ ମିଳୁଛି। ବିସ୍ତୃତ ଭାବରେ ଟିକେ ବୁଝାଇ ଦିଅନ୍ତୁ, ବର୍ତ୍ତମାନ ଆକାଶର ଚିତ୍ର କ'ଣ?
ଦେଖନ୍ତୁ, ଯେତେବେଳେ ଗତ ରାତିରେ ଆମ ଏୟାର ଷ୍ଟ୍ରାଇକ୍ କରାଗଲା ପାକିସ୍ତାନର ବିଭିନ୍ନ ଅଞ୍ଚଳରେ, ସେତେବେଳେ ପାକିସ୍ତାନ ଡରିକିରି ନିଜର ଅଧିକାଂଶ ବିମାନ ବନ୍ଦରକୁ ଅପରେସନ ବନ୍ଦ କରିଦେଇଛି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ, 48 ଘଣ୍ଟା ପର୍ଯ୍ୟନ୍ତ। ଏବଂ ଭାରତ ମଧ୍ୟ ଉତ୍ତର ଭାରତର ଅନେକ ଅଞ୍ଚଳକୁ ବିମାନ ପରିବହନରେ ଟିକେ କମେଇ ଦେଇଛି। ମୁଁ ଆପଣଙ୍କୁ ଟିକେ ସେଇ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ସ୍ଥାନ, ଆମେ ଏ ହେଉଛି ସାରା ପୃଥିବୀର ଦୃଶ୍ୟ, ଯେଉଁଠି ଆପଣ ୟେଲୋ ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛନ୍ତି ବିମାନ ଚଳାଚଳ ଗୁଡ଼ିକ। ବିମାନ ଗୁଡ଼ିକ ଏଇଭଳି ଭାବରେ ଆକାଶରେ ଉଡ଼ୁଛନ୍ତି। ଇଏ ହେଉଛି ୟୁରୋପ, ଇଏ ହେଉଛି ଆମେରିକା ଏବଂ ଇଏ ହେଉଛି ମିଡଲ୍ ଇଷ୍ଟ ଏବଂ ଇଏ ହେଉଛି ଦକ୍ଷିଣ ପୂର୍ବ ଏସିଆ। ମୁଁ ଟିକେ ଭାରତର ଏବଂ ପାକିସ୍ତାନର ଆକାଶକୁ ଟିକେ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ। ସମ୍ପୂର୍ଣ୍ଣ ପାକିସ୍ତାନ ଉପରେ ବର୍ତ୍ତମାନ ମାତ୍ର ଦୁଇଟି ଚାରିଟି ବିମାନ ଉଡ଼ୁଛି। ଏଇଠି ଗୋଟିଏ ଉଡ଼ୁଛି, ଏଇଠି ଗୋଟିଏ ଉଡ଼ୁଛି ଏବଂ ଏଇଠି ଯୋଡ଼ିଏ ବିମାନ ବର୍ତ୍ତମାନ ଉଡ଼ୁଛି। ପୁରା ପାକିସ୍ତାନର ଇଏ ହେଉଛି ପୁରା ସୀମା, ଆପଣ ଦେଖନ୍ତୁ। ତ ପାକିସ୍ତାନର ଏ ଯେଉଁ ସୀମା ରହିଛି, ୟା ଭିତରେ କୌଣସି ବିମାନ ବର୍ତ୍ତମାନ ନାହିଁ। ଅର୍ଥାତ ଏକ ପ୍ରକାର ଆମେ କହିପାରିବା ବିମାନ ଶୂନ୍ୟ ହୋଇଯାଇଛି ପାକିସ୍ତାନର ଆକାଶ। ସେହିଭଳି ଭାବରେ ଆମେ ଯଦି କହିବା, ତାହେଲେ ଭାରତର ଇଏ ହେଉଛି ଦିଲ୍ଲୀ, ଯେଉଁଠି ଏବେ ବି ବିମାନ ଭରା ରହିଛି ଏବଂ ଭାରତ ସାରା ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ବିମାନ ଉଡ଼ୁଛି। ବିମାନର ଚଳାଚଳ ବିଶେଷ ଭାବରେ ପ୍ରଭାବିତ ହୋଇନି। କେବଳ ଏଇ ଯେଉଁ ପାକିସ୍ତାନ ସୀମାକୁ ଲାଗିଥିବା ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେଇ ଅଞ୍ଚଳରେ ବିମାନ ସେବାକୁ କିଛି ପରିମାଣରେ କମେଇ ଦିଆଯାଇଛି ବା ବନ୍ଦ କରିଛନ୍ତି ବିଭିନ୍ନ ଅପରେସନ କମ୍ପାନୀ। ମୁଁ ଟିକେ ଆଉ ଟିକେ କ୍ଲୋଜ୍ ଯିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, କେବଳ ଦିଲ୍ଲୀକୁ ଛାଡ଼ିଦେଲେ ସମଗ୍ର ପଶ୍ଚିମାଞ୍ଚଳ ଯେଉଁ ରହିଛି ଆପଣଙ୍କର, ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ଆଉ ହିମାଚଳ ପ୍ରଦେଶ, ଏସବୁ ଅଞ୍ଚଳରେ ବିମାନ ଚଳାଚଳ କରୁନାହିଁ। କେବଳ ଆମେ ଯଦି କହିବା ପାକିସ୍ତାନ ଉପରେ ବର୍ତ୍ତମାନ ତିନିଟି ବିମାନ ବର୍ତ୍ତମାନ ଉଡ଼ୁଛନ୍ତି, ଆଉ ଗୋଟିଏ ପାକିସ୍ତାନର ଉପକୂଳରେ ରହିଛି। କିନ୍ତୁ ସମ୍ପୂର୍ଣ୍ଣ ପାକିସ୍ତାନ ବର୍ତ୍ତମାନ ବିମାନ ଶୂନ୍ୟ ହୋଇଯାଇଛି ଭୟରେ, କାଳେ ଭାରତ ଆକ୍ରମଣ କରିବ। ଲାହୋରରେ କୌଣସି ବିମାନ ନାହିଁ, ଇସଲାମାବାଦରେ କୌଣସି ବିମାନ ନାହିଁ, କରାଚିରେ କୌଣସି ବିମାନ ନାହିଁ। ଅର୍ଥାତ୍ ପାକିସ୍ତାନର ବଡ଼ ବଡ଼ ଟାଉନ ଗୁଡ଼ିକ ଉପରେ କୌଣସି ବିମାନ ଚଳାଚଳ ବର୍ତ୍ତମାନ କରୁନାହିଁ। ସେଭଳି ଭାବରେ ଭାରତର ଯେଉଁ ପଶ୍ଚିମ ସୀମାକୁ ଲାଗିକି ଯେଉଁ ଅଞ୍ଚଳ ରହିଛି, ମୁଁ ଯେମିତି କହିଲି ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଗୁଜୁରାଟ, ଯାହାର ସୀମା ପାକିସ୍ତାନକୁ ଲାଗିଛି, ସେ ଅଞ୍ଚଳରେ ମଧ୍ୟ କୌଣସି ବିମାନ ନାହିଁ। କିନ୍ତୁ ଦିଲ୍ଲୀ ଦେଖନ୍ତୁ କି ଜୟପୁର ଦେଖନ୍ତୁ, ଅହମ୍ମଦାବାଦ ଦେଖନ୍ତୁ, ଏସବୁ ସ୍ଥାନରେ ପୂର୍ବ ଭଳି ବିମାନର ଚଳାଚଳ ରହିଛି। ତେଣୁ ମୋଟାମୋଟି ଆମେ ଦେଖିବା ଯେ ଭାରତର ଭୟ ପାକିସ୍ତାନକୁ କେତେ ଘାରିଛି, ଇଏ ହେଉଛି ତାର ପ୍ରମାଣ ଯେ ପାକିସ୍ତାନ ବର୍ତ୍ତମାନ ବିମାନ ଶୂନ୍ୟ ହୋଇଯାଇଛି।
ଆଉ ନିଶ୍ଚିତ ଭାବରେ ବିକ୍ରମ, ଆପଣ ଦେଖାଉଥିଲେ ଯୋଉ ଦୃଶ୍ୟ, ପାକିସ୍ତାନ ବର୍ତ୍ତମାନ ଡରିକି ଛାନିଆ। ଏବଂ ବଡ଼ ଖବର, ସୁରକ୍ଷା ବଳୟ ଭିତରେ ଭାରତର ବର୍ତ୍ତମାନ ସମୟରେ ଆକାଶ ରହିଛି ଏବଂ ରାଡାର ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରାଯାଉଛି। ହେଉଛି ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଭାରତର ଆକାଶରେ ପ୍ରବେଶ କଲେ ଆକ୍ସନ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଭାବରେ ସଜାଗ।
ରହିଛି, ପୁରା ଆକ୍ଟିଭ ରହିଛି ପୁରା ସିଷ୍ଟମ। 10:30ରେ ସେନା ଏବଂ ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ କୋଭଳି ଷ୍ଟ୍ରାଟେଜି ଆପଣାଇ ଯାଇଥିଲା ଏବଂ ବର୍ତ୍ତମାନର କଣ ଷ୍ଟ୍ରାଟେଜି ରହିଛି, ସେ ଦିଗରେ ହୁଏତ ପୁରା ଅବଗତ କରାଯିବ। କିନ୍ତୁ ରାଡାର ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ କରାଯାଇଛି। ବିକ୍ରମ, ଇଏ ହେଉଛି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର। ଭାରତୀୟ ବାୟୁସେନା କଥା କୁହନ୍ତୁ, ପୁରା ରାଡାର ସିଷ୍ଟମକୁ ଆକ୍ଟିଭ କରାଯାଇଛି।
କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏକ ବଡ଼ ଆକ୍ରମଣ କରିଛି ଭାରତ, ପିଓକେ ଏବଂ ପାକିସ୍ତାନର 9ଟି ଆତଙ୍କୀ ଠିକଣାକୁ ମାଟିରେ ମିଶାଇ ଦିଆଯାଇଛି, ଏହା ଖବର ଯେତେବେଳେ ଆପଣ ପାଇଥିଲେ, କଣ ଅନୁଭବ କରିଥିଲେ ଆପଣ ପ୍ରଥମେ?
ଦେଖନ୍ତୁ, ନିଶ୍ଚିତ ଖୁସି ଅନୁଭବ କରିବି। ଆଉ ମୁଁ କାଲି ଜଣେ British Army, ex British Army officer ଭେଟରନଙ୍କ ସହିତ ବସିଥିଲି, ଡିନର କରୁଥିଲି ଲଣ୍ଡନରେ। ତ ଯୋଉ ଟାଇମରେ ସଡନଲି ଟିଭିରେ ଆମେ ଦେଖିଲୁ କି ଇଣ୍ଡିଆ ଷ୍ଟ୍ରାଇକ୍, ସୋ ବହୁତ ବହୁତ ଭଲ ଲାଗିଲା ଆଣ୍ଡ it was ମାନେ କାଫି ସାଟିସ୍ଫାଇଂ ଥିଲା, କାରଣ ବହୁତ ଗୁଡେ ଆଣ୍ଟିନ୍ୟାସନାଲ ଫୋର୍ସ ଯୋଉମାନେ ଗୋଟେ ସ୍ପେକୁଲେସନ ସ୍ପ୍ରେଡ କରୁଥିଲେ କି what will be India stand point, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଜବାବ ଥିଲା। ଦେଖନ୍ତୁ, ଏକ୍ସଟର୍ନାଲ ଶତ୍ରୁକୁ ତ ଆପଣ ଜାଣିଛନ୍ତି ଆଉ ତାକୁ ଆଇଡେଣ୍ଟିଫାଏ କରିପାରୁଛନ୍ତି, କିନ୍ତୁ ଇଣ୍ଟରନାଲ ଯୋଉମାନେ ସବୁ ଆପଣଙ୍କର ଶତ୍ରୁ ଅଛନ୍ତି ଭିତରେ, ତାଙ୍କୁ ଆଇଡେଣ୍ଟିଫାଏ କରିବା ଗୋଟେ ବଡ ଜିନିଷ। ଆଉ ସେଇ ଜିନିଷ ତାଙ୍କୁ ଏଇଟା ଗୋଟେ ବହୁତ ବଡ ଜବାବ ଥିଲା।
କମାଣ୍ଡର ନାୟକ, ଯେତେବେଳେ ଆମେ ବ୍ରହ୍ମୋସ ଅଗ୍ନିକୁ ନେଇକି ଆଲୋଚନା କରୁଥିଲେ, ବ୍ରହ୍ମୋସ ହିଁ ପାକିସ୍ତାନ ପାଇଁ କାଫି। ଲଗାତାର ଭାବରେ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ନେଇକି ତମାମ ଆଲୋଚନା କରିଥିଲେ, କିନ୍ତୁ ରାତି ଅଧରେ ଆପଣ ଦେଖନ୍ତୁ, ରାଫେଲ ନୁହେଁ, ସୁଖୋଇ ମଧ୍ୟ ଆତଙ୍କୀଙ୍କୁ ରକ୍ତର ଜବାବ ଦେଇଛି। ଏୟାର ଷ୍ଟ୍ରାଇକ୍ରେ 8ଟି ସୁଖୋଇ, 4ଟି ରାଫେଲ ମଧ୍ୟ ସାମିଲ ହୋଇଥିଲେ ଏବଂ ବ୍ରହ୍ମୋସ ମିସାଇଲ ମାଡ଼ରେ ଆତଙ୍କୀ ଆଡ୍ଡା ପୁରା ଧ୍ୱଂସ ପାଇଯାଇଛି। ଇଏ ଗୋଟେ ଆମ ପାଇଁ ବଡ଼ ଉପଲବ୍ଧି, କିନ୍ତୁ ପାକିସ୍ତାନ ଜାଣିପାରି ନଥିଲା, ଶୋଇଥିଲା ପୁରା ପାକିସ୍ତାନ, ଯେତେବେଳେ ପାକିସ୍ତାନ ମାଟିରେ ପଶି ଭାରତ ହମଲା କରି ପ୍ରତିଶୋଧ ନେଇଛି।